ନମସ୍କାର, ନ୍ୟୁଜ୍ 6 ଓଡ଼ିଆ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା। କୋଭିଡ ନିୟମ ପାଳି ଅଧିବେଶନ ବସିବା ନେଇ ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, କେମିତି ହେବ ଅଧିବେଶନ, ଏନେଇ କର୍ଣ୍ଣାଟକ, ରାଜସ୍ଥାନ ସରକାରଙ୍କ ସହ କରିଛି ଆଲୋଚନା। ଚାଉଳ ପାଇଁ ମାକୁ ମରଣାନ୍ତକ ଆକ୍ରମଣ। ମାର ବେକକୁ ଟାଙ୍ଗିଆରେ ହାଣିଲା ସାନ ପୁଅ। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜଧାନୀରେ ସମସ୍ୟା ବଢ଼ାଉଛି ବସ୍ତି। ବସ୍ତିରୁ 800 କରୋନା ପଜିଟିଭ ଚିହ୍ନଟ ପରେ ଚିନ୍ତାରେ ସରକାର। ବସ୍ତି ଶ୍ରମିକ ପାଇଁ ସଂକ୍ରମଣ ବଢୁଥିବା ସୂଚନା ଦେଲା ବିଏମ୍ସି। ପରଲୋକରେ ଅଲିଉଡ ଜଗତର ଖ୍ୟାତନାମା ସମ୍ପାଦକ ଦେବେନ ମିଶ୍ର। ଶନିବାର ବିଳମ୍ବିତ ରାତିରେ ହୃଦଘାତରେ ଦେହାନ୍ତ। 80ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କରିଥିଲେ ସମ୍ପାଦନା। ଆଜିଠୁ ପ୍ରବଳ ବର୍ଷା। ଆସନ୍ତା 19ରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କଟକଣା ଭିତରେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାତ୍ର କେଉଁଠି ବିଧାନସଭା ବସିବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ବିଧାନସଭା ସଦନ କି ଲୋକସଭା ଭବନରେ ବସିବ, ସେ ନେଇ ନିଷ୍ପତ୍ତି ନିଆଯିବ। କୋଭିଡ ନିୟମ ମାନି କେମିତି ହେବ ଅଧିବେଶନ, ସେ ନେଇ କର୍ଣ୍ଣାଟକ ଓ ରାଜସ୍ଥାନ ସରକାରଙ୍କ ସହ କଥା ହୋଇଛନ୍ତି ବାଚସ୍ପତି। ସେପଟେ ଅଧିବେଶନରେ ସରକାରଙ୍କ ସମସ୍ତ କୋଭିଡ ନିୟମ ମାନିବାକୁ ପଡ଼ିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ଗତ ମାର୍ଚ୍ଚ 30 ତାରିଖରେ ବସିଥିଲା। ରାଜ୍ୟରେ ଦିନକୁ ଦିନ ଘରୋଇ ହିଂସା ବଢ଼ିବାରେ ଲାଗିଛି। ଆଜି ଚାଉଳ ପାଇଁ ମାଆକୁ ମରଣାନ୍ତକ ଆକ୍ରମଣ କରିଛି ପୁଅ। ଘଟଣା ଘଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ବସ୍ତିରେ। ହିତାହିତ ଜ୍ଞାନ ଭୁଲି ମାର ବେକକୁ ଟାଙ୍ଗିଆରେ ହାଣି ଲହୁ ଲୁହାଣ କରିଦେଇଛି ସାନ ପୁଅ। ମହିଳାଙ୍କ ବେକ ଓ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। କିନ୍ତୁ ରାଜଧାନୀରେ ଏହି ନିୟମକୁ ଉଲ୍ଲଂଘନ କରି ଖୁଲମଖୋଲା ଚାଲିଛି ମଦ ବିକ୍ରି। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଥିବା ହୋଟେଲ ଉତ୍କଳ ଇନ୍ରେ ଚାଲିଥିଲା ଏପରି କାରବାର। ଖବର ପାଇ ବିଏମ୍ସି ଏବଂ ପୋଲିସ ଅଧିକାରୀ ମିଳିତ ଚଢ଼ାଉ କରି ସମ୍ପୂର୍ଣ୍ଣ ବାରକୁ ସିଲ୍ କରିଛନ୍ତି। ରାଜଧାନୀରେ ସମସ୍ୟା ବଢ଼ାଉଛି ବିଭିନ୍ନ ବସ୍ତି। ସାଲିଆସାହି ବସ୍ତି ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଏହି ବସ୍ତିରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀରେ ଥିବା ସମସ୍ତ ବସ୍ତିରୁ 800ଟି କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏ 800 ସଂକ୍ରମଣ ମଧ୍ୟରୁ ସାଲିଆ ସାହିରେ ସଂକ୍ରମଣ ହାର ସବୁଠାରୁ ଅଧିକ ରହିଛି। କରୋନା ଭୂତାଣୁରୁ 109ଟି ବସ୍ତିରେ ଆକ୍ରାନ୍ତ କରିଥିବା ବେଳେ କେବଳ ସାଲିଆସାହି ବସ୍ତିର 8ଟି ପକେଟରେ ବ୍ୟାପିଛି। ସାଲିଆସାହି ବସ୍ତିରେ ଶ୍ରମିକମାନେ ବାହାରୁ ଆସି ସେଠାରେ ରହୁଥିବାରୁ ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲାରୁ ସର୍ବାଧିକ 2924 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1815 ଥିବାବେଳେ 1109 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେପଟେ ଆଜି ଆଉ 10 ଜଣ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 52,000ରୁ ଅଧିକ କରୋନା ଟେଷ୍ଟ କରାଯାଇଛି। ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 52,795 କରୋନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 10,240 RTPCR test, 42,414 antigen test ଏବଂ 141 ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1897, ଆଇଏଲ୍ଏସ୍ରେ 1390, କଟକ ଏସ୍ସିବିରେ 2460 ଟେଷ୍ଟ କରାଯାଇଛି।
ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଗକୁ ଏହି ଟେଷ୍ଟିଂ କ୍ଷମତା 1 ଲକ୍ଷକୁ ବୃଦ୍ଧି କରାଯିବାର ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅନ୍ତର୍ଗତ ମୁକୁନ୍ଦପୁରରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଗତକାଲି ରାତି ପ୍ରାୟ 10ଟା ବେଳେ ମୁକୁନ୍ଦପୁରରେ ପ୍ରସନ୍ନ କୁମାର ମହାପାତ୍ରଙ୍କ ଘରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ତାଙ୍କ ଘରର ଆଜବେଷ୍ଟ ଉଡ଼ିବା ସହ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଆଖପାଖରେ ଥିବା ଘରଗୁଡ଼ିକ ଉପରେ ମଧ୍ୟ ଏହା ପ୍ରଭାବିତ ହୋଇଥିଲା। ମୃତାହତର କୌଣସି ସୂଚନା ନାହିଁ, ମାତ୍ର ବାଣ ତିଆରି କରିବା ପାଇଁ ରଖାଯାଇଥିବା ବାରୁଦ ଗଦାରେ ନିଆଁ ଲାଗିବାରୁ ଏହି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଇଛି। ଏହି ଅଘଟଣ ପରେ ପ୍ରସନ୍ନ ତାଙ୍କ ଘର ଉପରକୁ କେହି ବୋମା ମାଡ଼ କରିଥିବା କଥା କହିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ 17ଟି ବଣୁଆ ହାତୀ କରଞ୍ଜିଆ ରେଞ୍ଜରୁ ଆସି ଉଦୟପୁର ବିଟ୍ର ବିନିଦା ମଙ୍ଗଳପୁର ଗାଁରେ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମହାମାରୀ କରୋନା କଟକଣା ଭିତରେ ଦେଶ ତାର 74ତମ ସ୍ୱାଧୀନତା ଦିବସ ପାଳନ କରିଛି। ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଛି। ଅଫିସ ଆନୁକୂଲ୍ୟରେ ସମସ୍ତ କୋଭିଡ ନିୟମ ମାନି ଏହି ଦିନଟିକୁ ପାଳନ କରାଯାଇଛି। ଏହି ଅବସରରେ ପରିବାର ସଦସ୍ୟମାନଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ନ୍ୟୁଜ୍ 6 ଓଡ଼ିଆର ପ୍ରତିଷ୍ଠାତା ଶ୍ରୀ ରଶ୍ମିରଞ୍ଜନ ପାତ୍ର। ଉକ୍ତ ସଭାରେ ସିଓ ଶୁଭକାନ୍ତ ପାତ୍ର, ସମ୍ପାଦକ ଦେବାଶିଷ ରାଉତଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ସମ୍ପାଦକ ଦେବେନ ମିଶ୍ର ଆଉ ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଛି। ଶନିବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ସେ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ପ୍ରାୟ 8:30 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଆଜି ସକାଳେ ସତ୍ୟନଗର ପରିବାର ବର୍ଗଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ସ୍ୱର୍ଗତ ଦେବେନ ମିଶ୍ର 80ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରର ସମ୍ପାଦନ କରିଥିଲେ। ସେ ଅମିୟ ପଟ୍ଟନାୟକଙ୍କ ପ୍ରଯୋଜିତ ତଥା ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ପୁଅ ମୋର କଳା ଠାକୁର ଚଳଚ୍ଚିତ୍ରରୁ ସମ୍ପାଦକ ଭାବେ କାମ ଆରମ୍ଭ କରିଥିଲେ। ତାଙ୍କୁ ପରଦେଶୀ ଚଢ଼େଇ ଓ କାଶିଆ କପିଳା ଚଳଚ୍ଚିତ୍ର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ତାଙ୍କର ଦେହାନ୍ତରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଦିନିକିଆ ହେଉ କି ଟି-20, ଭାରତୀୟ ଜର୍ସି ପିନ୍ଧି ପଡ଼ିଆକୁ ଆଉ ଓହ୍ଲାଇବେନି ମାହି। ଶନିବାର ସନ୍ଧ୍ୟା 7ଟା 29 ମିନିଟ୍ରେ ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳରୁ ଅବସର ଗ୍ରହଣ କରିଥିବା କଥା ଜଣାଇଛନ୍ତି। ଏନେଇ ସେ ତାଙ୍କ ପେଜ୍ରେ ପୋଷ୍ଟ କରିଛନ୍ତି। ମାତ୍ର ଆଇପିଏଲ୍ ଖେଳିବା ପାଇଁ ସେ ସ୍ପଷ୍ଟ କରିଛନ୍ତି।
ପଡ଼ିଆ ହେଉ କି ପରଦା, କ୍ରିକେଟ ଦେଖିବା ବେଳେ ଆଉ ଶୁଭିବନି ଧୋନି ଧୋନିର ନାରା। ଦିନିକିଆ ହେଉ କି ଟି-20, ଭାରତୀୟ ଜର୍ସି ପିନ୍ଧି ପଡ଼ିଆକୁ ଆଉ ଓହ୍ଲାଇବେନି ମାହି। ମିଷ୍ଟର କୁଲ୍ କାଲି ଆନ୍ତର୍ଜାତୀୟ କ୍ରିକେଟ ଖେଳରୁ ଅବସର ନେବା ପରେ ପ୍ରଶଂସକଙ୍କ ମହଲରେ ଦୁଃଖ ଦେଖିବାକୁ ମିଳିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟ ଖେଳରୁ ଅବସର ଗ୍ରହଣ କରିଛନ୍ତି। ଏନେଇ ସ୍ୱାଧୀନତା ଦିବସ ତଥା ଶନିବାର ସନ୍ଧ୍ୟା 7ଟା 29 ମିନିଟ୍ରେ ସେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ଆଇପିଏଲ୍ ଖେଳରେ ସେ ତାଙ୍କ ଖେଳ ଜାରି ରଖିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ମହେନ୍ଦ୍ର ସିଂ ଧୋନି ଭାରତୀୟ ଜାତୀୟ କ୍ରିକେଟ ଦଳରେ 2007ରୁ 2016 ଏବଂ ଟେଷ୍ଟ କ୍ରିକେଟ ମ୍ୟାଚ୍ ପାଇଁ 2008ରୁ 2014 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟ ଭିତରେ ସେ ଭାରତୀୟ କ୍ରିକେଟ ଟିମ୍କୁ ଖୁବ୍ ସମ୍ମାନିତ କରିବା ସହ ଭାରତକୁ ଖେଳ ଜଗତରେ ଗୌରବାନ୍ୱିତ କରିଛନ୍ତି। ତାଙ୍କ କ୍ୟାପ୍ଟେନସିପ୍ ସମୟରେ ଭାରତ ICC World Cup Twenty20 2007, Asia Cup 2010 ଓ 2016, ଆଇସିସି କ୍ରିକେଟ ୱାର୍ଲଡ କପ୍ 2011 ଏବଂ ଆଇସିସି ଚାମ୍ପିୟନ ଟ୍ରଫି 2013 ବିଜେତା ହୋଇଥିଲା। ଦକ୍ଷିଣହସ୍ତ ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ଧୋନି ଜଣେ ସର୍ବବୃହତ ଆନ୍ତର୍ଜାତୀୟ ଖେଳାଳି ଭାବେ ପରିଚିତ। ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରେ ନିଜର ସଫଳତା ପାଇଁ ବହୁ ପଦପଦବୀରେ ସମ୍ମାନିତ ହୋଇଛନ୍ତି। ICC ODI Player of the Year Award 2008 ଏବଂ 2009, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର 2007, 2009ରେ ସେ ପଦ୍ମଶ୍ରୀ ଏବଂ 2018ରେ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଡିସେମ୍ବର 2004ରେ ସେ ନିଜ କ୍ୟାରିୟରର ପ୍ରଥମ ୱାନ୍ଡେ ମ୍ୟାଚ୍ ବାଂଲାଦେଶରେ ଖେଳିଥିଲେ। ତାର ଠିକ୍ ଗୋଟିଏ ବର୍ଷ ପରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଟିମ୍ ତରଫରୁ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇଥିଲେ। 2016ରେ MS Dhoni The Untold Story ନାମରେ ତାଙ୍କ ବାୟୋପିକ୍ ପରଦାକୁ ଆସିଥିଲା।
ଯାହା ଦର୍ଶକଙ୍କ ମହଲରେ ଖୁବ୍ ପ୍ରେରଣାଦାୟକ କାହାଣୀ ଭାବେ ସ୍ଥାନ ପାଇଛି। ଏହି ଫିଲ୍ମରେ ତାଙ୍କ ଜୀବନର ସଂଘର୍ଷ କାହାଣୀଠାରୁ 2011 ବିଶ୍ୱକପ୍ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ନିଖୁଣ ଭାବେ ବର୍ଣ୍ଣନା କରାଯାଇଛି। ଧୋନିଙ୍କ ଅବସର ପରେ ଭାରତୀୟ କ୍ରିକେଟ ଜଗତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟିଥିବା କୁହାଯାଉଛି। Bureau report, News 6 Odia.
ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ଧରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଏନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଉତ୍ତର ଉପକୂଳ ଓଡ଼ିଶା ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ବର୍ତ୍ତମାନ ସମୁଦ୍ର ପତନଠାରୁ 9.5 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ଫଳରେ ଉତ୍ତର ବଙ୍ଗୋପସାଗର ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟରେ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9ଟି ଜିଲ୍ଲା ତଥା ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। Bureau report, News 6 Odia.
ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।